ବନ୍ଧୁଗଣ, ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ 30ଟି ଗୁରୁତ୍ୱପୂର୍ଣ୍ଣ ସଂକେତ। କ'ଣ ଆପଣ ଜାଣିଛନ୍ତି ସେ ସଂକେତ ଗୁଡ଼ିକ କ'ଣ? ତ ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୋଟିଏ ଥର ଏମିତି ସମୟ ଆସିଥାଏ, ଯେତେବେଳେ ତାକୁ ସବୁ ଜାଗାରୁ କେବଳ ନିରାଶ ଦେଖିବାକୁ ମିଳିଥାଏ। କିନ୍ତୁ କଥାରେ ଅଛି ନା, ସଦାବେଳେ ସବୁ ସମୟ ଏକା ଭଳି ରହିନଥାଏ ଏବଂ ଯାହାର ଖରାପ ସମୟ ଆସିଥାଏ ତ ତା'ର ବି ଦିନେ ଭଲ ସମୟ ଆସେ। ଯେମିତି ରାତି ପରେ ଦିନ, ଦିନ ପରେ ରାତି, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଭଲ ସମୟ ଏବଂ ଖରାପ ସମୟ ଆସୁଥାଏ ଓ ଯାଉଥାଏ। ଏହିସବୁ ସମୟ ଚକ୍ରର କାରଣ ପାଇଁ ହୋଇଥାଏ। ସମୟଠାରୁ ବଳବାନ କିଛି ବି ନୁହେଁ। ନିଜ ନିଜ ଜୀବନରେ ବ୍ୟକ୍ତିକୁ ରାଜାରୁ ରଙ୍କ ଓ ରଙ୍କରୁ ରାଜା ହୋଇଥିବାର ଆପଣମାନେ ବି ଦେଖିଥିବେ। ଯେତେବେଳେ ବି ଆପଣ ଜୀବନରେ ବଡ଼ ପରିବର୍ତ୍ତନ ହେବାର ଥିବ, ତାହେଲେ ବଡ଼ ପରିବର୍ତ୍ତନ ଆସିବା ପୂର୍ବରୁ ଈଶ୍ୱରଙ୍କ ଦ୍ୱାରା କିଛି ଏମିତି ସଂକେତ ପ୍ରାପ୍ତ ହୋଇଥାଏ କି ଯାହା ସୂଚାଇଥାଏ ଆପଣଙ୍କର ଆସୁଥିବା ସମୟରେ ଈଶ୍ୱର ଆପଣଙ୍କ ପାଇଁ କିଛି ଭଲ ନିଶ୍ଚୟ ରଖିଛନ୍ତି। ତ ଆସନ୍ତୁ ଜାଣିବା ସେହି ଖାସ୍ ସଂକେତ ବିଷୟରେ, ଯାହା ଭଗବାନ ଭଲ ସମୟ ଆସିବା ପୂର୍ବରୁ ଦେଇଥାନ୍ତି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି କି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହୁ, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ମା ଲେଖିକି ନିଶ୍ଚୟ ଜଣାଇବେ। ମାଆଙ୍କ ନାମ ଯେତେ ଆପଣ ନେବେ, ଯେତେ ଲେଖିବେ, ତ ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥିବ। ଆଉ ବନ୍ଧୁବାନ୍ଧବମାନଙ୍କ ପାଖକୁ ନିଶ୍ଚୟ ଏ ଭିଡ଼ିଓଟି ସେୟାର କରିବେ। ତ ଚାଲନ୍ତୁ ତାହେଲେ ଜାଣିନେବା ସେ ସଂକେତ ଗୁଡ଼ିକ କ'ଣ। ପ୍ରଥମ ସଂକେତଟି ହେଉଛି ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବା। କିଛି ଲୋକ ଏମିତି ହୋଇଥାନ୍ତି ଯାହାଙ୍କର ନିୟମିତ ରୂପରେ ଶୋଇକି ଉଠିବା ପୂର୍ବରୁ ନିଦ ଭାଙ୍ଗି ଯାଇଥାଏ। ଯଦି ଆପଣଙ୍କ ମଧ୍ୟ ସେମିତି ଯଦି ହେଉଛି, ତ ଆପଣ ଯଦି ସେମିତି ଦେଖୁଛନ୍ତି କି ଆପଣଙ୍କ ନିଦ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗୁଛି, ଅର୍ଥାତ୍ ସକାଳ 3ଟାରୁ 5ଟା ଭିତରେ ଭାଙ୍ଗି ଯାଉଛି, ତାହେଲେ ଆପଣ ମାନିନେବା ଉଚିତ କି ଆପଣଙ୍କ ନିକଟରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଅର୍ଥାତ୍ ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାର ଉପଯୁକ୍ତ ମାର୍ଗ ମିଳିବାକୁ ଯାଉଛି। ସେଇଥିପାଇଁ ଆପଣଙ୍କୁ ପୂର୍ବରୁ ଜାଣିନେବା ଉଚିତ କି ଆପଣ ଜୀବନରେ କିଛି ଭଲ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ବହୁତ କିଛି ଉନ୍ନତି ହେବାକୁ ଯାଉଛି। ନମ୍ବର 2 ସଂକେତଟି ହେଉଛି ଅଚାନକ ଖୁସି ହୋଇଯିବା। ଅନେକ ଥର ଆପଣମାନେ ଦେଖିଥିବେ କି ଆପଣଙ୍କର ଅଚାନକ ଖୁସି ହେବା ପାଇଁ ମନ କରିଥାଏ। ତ ଏହାର ଅର୍ଥ ତ ଆପଣଙ୍କ ମାନେ ଆପଣ ବୁଝିଯିବା ଉଚିତ ଯେ ଏହାର ଅର୍ଥ ହେଉଛି ଈଶ୍ୱର ଆପଣଙ୍କୁ କିଛି ଭଲ ସଂକେତ ଦେଉଛନ୍ତି। ତ ତେଣୁ ଆପଣ ଏହି ସମୟରେ ଖୁସି ହେବା ପାଇଁ ମନ କରୁଛନ୍ତି। ତ ଆପଣଙ୍କୁ ସେହିଭଳି ଈଶ୍ୱର ଆପଣଙ୍କ ଜୀବନରେ ବହୁତ ଶୀଘ୍ର ଖୁସି ଆସିବାକୁ ଯାଉଛି। ଯେମିତି ଆପଣ ଏବେ ହଠାତ୍ କିନା ବହୁତ ଖୁସି ହେଇଗଲେ, ତ ଆଗକୁ ଆପଣଙ୍କୁ ଈଶ୍ୱର ସେମିତି ଖୁସି ଦେବା ପାଇଁ ଯାଉଛନ୍ତି। ଆପଣଙ୍କୁ ଖୁସିର ଅନୁଭବ ହେବାକୁ ଯାଉଛି। ଯେତେ ବି ଦୁଃଖ ଆପଣଙ୍କ ଜୀବନରେ ମାନେ ଦେଖିଛନ୍ତି, ସେ ସବୁ ବହୁତ ଜଲ୍ଦି ଶେଷ ହୋଇଯାଏ ଏବଂ ଏହି ସମୟରେ ଆପଣ ମନ ପ୍ରଫୁଲ୍ଲିତ ହୋଇକି ରୁହେ ବା ମନ ପ୍ରଫୁଲ୍ଲିତ ହୋଇ ଉଠିଥାଏ। ତ ନମ୍ବର 3 ସଂକେତଟି ହେଉଛି ଗୋମାତାଙ୍କର ଆଗମନ। ଯଦି ଆପଣ ଘରକୁ ମାନେ ଆପଣଙ୍କ ଘରକୁ ପ୍ରତିଦିନ ଗୋମାତାଙ୍କର ଆଗମନ ହୋଇଥାଏ ବା ଆପଣଙ୍କୁ ଭୋଜନ ଦେବା ପାଇଁ ପ୍ରତୀକ୍ଷା କରିଥାନ୍ତି, ତାହେଲେ ମାନେ ଆସିକି ସେ ଜଗିଥିବେ ଯେ ଆପଣଙ୍କୁ କିଛି ଦେଲେ ସେ ଖାଇକି ଯିବେ କି ଦେଖିବେ ଆପଣଙ୍କ ଗେଟ୍ ପାଖରେ ପ୍ରତ୍ୟେକ ଦିନ ଗୋଟେ ଗୋମାତା ଆସୁଛି, ତାହେଲେ ବହୁତ ଶୁଭ ସଂକେତ ହୋଇଥାଏ। ଯଦି ଆପଣଙ୍କ ଘରେ ପଶୁ ପକ୍ଷୀ ଘର କରୁଛନ୍ତି, ତାହେଲେ ଏହାକୁ ମଧ୍ୟ ବହୁତ ଶୁଭ ସଂକେତ ବୋଲି ମନାଯାଇଥାଏ। କେହି ଚଢ଼େଇ ଯଦି ଆସିକି ବସା କରେ, ତ ଏହା ବହୁତ ଭଲ ମାନେ ସଂକେତ। ଏହା ଛଡ଼ା ପକ୍ଷୀଙ୍କର ମଧୁର ସ୍ୱର ଆପଣଙ୍କ ଘର ପାଖରେ ପ୍ରତିଦିନ ଯଦି ମାନେ ଗୁଞ୍ଜରିତ ହୋଇଥାଏ, ତାହେଲେ ଏହାର ଅର୍ଥ ହେଉଛି କି ବହୁତ ଶୀଘ୍ର ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ନମ୍ବର 4 ସଂକେତଟି ହେଉଛି ଘରେ ଛୋଟ ଛୋଟ ପିଲା ରହିବା। ଆମେ ଜାଣିଛନ୍ତି କି ଶିଶୁଙ୍କ ଭିତରେ ଈଶ୍ୱରଙ୍କ ବାସ ହୋଇଥାଏ। ଯଦି ଛୋଟ ପିଲା ବା ଶିଶୁମାନ ମାନେ ଶିଶୁ ଆପଣଙ୍କୁ ଦେଖି ହସି ଦିଅନ୍ତି, ତାହେଲେ ଏହା ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଥାଏ।
ଏହି ସଂକେତର ଅର୍ଥ ହେଉଛି କି ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ସବୁ ହେବାକୁ ଯାଉଛି। ନମ୍ବର 5 ସଂକେତଟି ହେଉଛି ସ୍ୱପ୍ନରେ ମନ୍ତ୍ର ଧ୍ୱନି ଶୁଣିବା। ସ୍ୱପ୍ନରେ ଯଦି ଆପଣଙ୍କୁ ମନ୍ତ୍ରର ଧ୍ୱନି ଶୁଭୁଛି, ଯେମିତିକି ରାମ ନାମ, ଏହା ବହୁତ ଭଲ ସଂକେତ ବୋଲି ମନାଯାଇଥାଏ। ଯଦି ଓମ୍ର ଗୁଞ୍ଜରଣ ଶୁଭାଯାଉଛି, ତାହେଲେ ଏହା ବହୁତ ଭଲ ସଂକେତ ହୋଇଥାଏ। ସ୍ୱପ୍ନରେ ମନ୍ତ୍ର, ଘଣ୍ଟି, ଶଙ୍ଖର ଶବ୍ଦ ଶୁଣିଲେ ଏହାକୁ ବହୁତ ଭଲ ସଂକେତ ବୋଲି ମନାଯାଇଥାଏ। ଯଦି ସ୍ୱପ୍ନରେ ଝାଡ଼ୁ, ପେଚା ମାନେ ବଂଶୀ, ହାତୀ, ନେଉଳ, ଝିଟିପିଟି, ସାପ, ତାରା, ଗୋଲାପ ଆଦି ଦେଖୁଛନ୍ତି, ତାହେଲେ ଏହା ଧନ ପ୍ରାପ୍ତିର ସଂକେତ ହୋଇଥାଏ। ନମ୍ବର 6 ସଂକେତଟି ହେଉଛି ଋଣ ଭାର ବହନ କରିବା। ଅନେକ ଥର ଆପଣମାନେ ଦେଖିଥିବେ କି ଆପଣଙ୍କ ଉପରେ ଋଣ ଭାର ରହିଥାଏ ଏବଂ ଅଚାନକ ଆପଣଙ୍କୁ ଋଣ ମୁକ୍ତିର ମାର୍ଗ ମିଳିଯାଇଥାଏ, ତାହେଲେ ଏହା ଈଶ୍ୱରଙ୍କର ସଂକେତ ହୋଇଯାଇଥାଏ। କିମ୍ବା ପଇସା ଦେବା ନେବା କ୍ଷେତ୍ରରେ ଆପଣଙ୍କ ସପକ୍ଷରେ କୌଣସି ନିଷ୍ପତ୍ତି ଆସିଥାଏ, ତାହେଲେ ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଖୁବ୍ ଶୀଘ୍ର କିଛି ଭଲ ହେବାକୁ ଯାଉଛି। ଧନ ପ୍ରାପ୍ତିର ଅଲଗା ଅଲଗା ମାର୍ଗ ଖୋଲିଯିବାର ଈଶ୍ୱରଙ୍କର ସଂକେତ ହୋଇଥାଏ। ଏଥିରୁ ଜଣାପଡ଼ିଥାଏ କି ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ସମାପ୍ତ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ ଶୀଘ୍ର ଧନର ଆଗମନ ହେବାକୁ ଯାଉଛି। ନମ୍ବର 7 ସଂକେତଟି ହେଉଛି ଆଖି ଡେଇଁବା। ପୁରୁଷଙ୍କ ଡାହାଣ ଆଖି ଡେଇଁଲେ ତାହାକୁ ଶୁଭ ବୋଲି ମନାଯାଇଥାଏ। ଏହିସବୁ ସଂକେତ ହୋଇଥାଏ ଆପଣଙ୍କ ଜୀବନରେ ବଳ ବୃଦ୍ଧି ହେବାର ସମ୍ଭାବନା ଅଛି। ମହିଳାମାନଙ୍କର ବାମ ଆଖି ଡେଇଁଲେ ଏହା ଅତି ଭଲ ସଂକେତ ହୋଇଥାଏ। ଏହା ଆପଣଙ୍କ ମନରେ ସକାରାତ୍ମକ ଭାବନା ସୃଷ୍ଟି କରିଥାଏ। ନମ୍ବର 8 ସଂକେତଟି ହେଉଛି ଶଙ୍ଖର ଧ୍ୱନି ଶୁଣିବା। ଯଦି ସକାଳୁ ସକାଳୁ ଆପଣଙ୍କୁ ଶଙ୍ଖର ଧ୍ୱନି ଶୁଣାଯାଉଛି, ତାହେଲେ ଏହାକୁ ବହୁତ ଭଲ ସଂକେତ ବୋଲି ମନାଯାଇଥାଏ। ସକାଳ ସମୟରେ ଶଙ୍ଖ ଧ୍ୱନି ଶୁଣିବାର ଅର୍ଥ ହେଉଛି କି ଆପଣଙ୍କର ଭାଗ୍ୟ ବହୁତ ଶୀଘ୍ର ଖୋଲିବାକୁ ଯାଉଛି, ଆପଣଙ୍କ ଭାଗ୍ୟ ବହୁତ ଶୀଘ୍ର ବଦଳିବାକୁ ଯାଉଛି। ନମ୍ବର 9 ସଂକେତଟି ହେଉଛି ଝାଡ଼ୁ ଦେଖିବା। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଇଥାଏ। ଯଦି ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଏବଂ ରାସ୍ତାରେ କୌଣସି ବ୍ୟକ୍ତିକୁ ଝାଡ଼ୁ କରୁଥିବାର ଦେଖୁଛନ୍ତି, ତାହେଲେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ଘର ସବୁ ଅସୁବିଧା ଦୂର ହେବାକୁ ଯାଉଛି। ଆପଣଙ୍କ ଘରରେ ଯେତେ ସବୁ ଅସୁବିଧା ଅଛି ତାହା ଦୂର ହେବାକୁ ଯାଉଛି। ତାହା ସହିତ ଆପଣଙ୍କୁ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ନମ୍ବର 10 ସଂକେତଟି ହେଉଛି ହାତ ପାପୁଲି କୁଣ୍ଡେଇ ହେବା। ଯଦି କୌଣସି ମହିଳାଙ୍କର ବାମ ହାତ ପାପୁଲି ଓ ପୁରୁଷଙ୍କର ଡାହାଣ ହାତ ପାପୁଲି କୁଣ୍ଡେଇ ହେବା ସମ୍ଭାବନା ମାନେ ହୋଇଯାଉଛି କି କୁଣ୍ଡେଇ ହେଉଛି, ତାହେଲେ ଏହା ଶୁଭ ସଂକେତ ବୋଲି ମାନାଯାଇଥାଏ ଏବଂ ଏହାର ଅର୍ଥ ହେଉଛି ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବାର ଅଛି। ନମ୍ବର 11 ହେଉଛି ସଂକେତଟା କ'ଣ ନା ସମୂହରେ କଳା ପିମ୍ପୁଡ଼ି ଦେଖିବା। ଯଦି ଅଚାନକ ଆପଣଙ୍କ ଘର ଅଗଣାରେ ବା କବାଟରେ ବା ଅନ୍ୟ କୌଣସି ସ୍ଥାନରେ ସମୂହରେ କଳା ପିମ୍ପୁଡ଼ି ଦେଖୁଛନ୍ତି, ତାହେଲେ ଏହା ସ୍ପଷ୍ଟ ସଂକେତ ଦେଇଥାଏ କି ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ହେବାକୁ ଯାଉଛି ଏବଂ ଆପଣଙ୍କ ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ନମ୍ବର 12 ସଂକେତଟି ହେଉଛି ଜଳ ମାନେ ଜଳରେ ଭର୍ତ୍ତି ଥିବା ପାତ୍ର ଦେଖିବା। ଯଦି ଆପଣ କୌଣସି ଜରୁରୀ କାମ ପାଇଁ ଘରୁ ବାହାରିକି ଯିବା ସମୟରେ କୌଣସି ବ୍ୟକ୍ତିଙ୍କ ହାତରେ ଜଳରେ ଭରା ହୋଇଥିବା କୌଣସି ମାନେ ପାତ୍ରକୁ ଦେଖୁଛନ୍ତି, ତାହେଲେ ଏହା ବହୁତ ଭଲ ସଂକେତ ହୋଇଥାଏ ଏବଂ ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ଯାହା ବି ମନରେ ଭାବିକି ଘରୁ ବାହାରୁଛନ୍ତି ତାହା ନିଶ୍ଚିତ ପୂରଣ ହେବ। ନମ୍ବର 13 ସଂକେତଟି ହେଉଛି ତିନୋଟି ଝିଟିପିଟି ଗୋଟିଏ ସ୍ଥାନରେ ଦେଖିବା। ଯଦି ଘରେ ଅଚାନକ ତିନୋଟି ଝିଟିପିଟି ଗୋଟିଏ ସ୍ଥାନରେ ଏକାଠି ଦେଖାଯାଉଛନ୍ତି, ତାହେଲେ ଏହାକୁ ବହୁତ ଶୁଭ ସଂକେତ ବୋଲି ମନାଯାଇଥାଏ। ଏହା ମହାଲକ୍ଷ୍ମୀଙ୍କ ଆଗମନର ସଂକେତ ହୋଇଥାଏ ଏବଂ ଏହା ବି କୁହାଯାଇଛି କି ଯଦି ଝିଟିପିଟି ଦୌଡ଼ୁଥିବାର ଦେଖାଯାଇଥାଏ, ତାହେଲେ ଏହା ଘରର ଉନ୍ନତିର ସଂକେତ ହୋଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖାଗଲେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ ଏବଂ ଏହା ଅପାର ଧନ ଲାଭର ସଂକେତ ହୋଇଥାଏ। ଆଉ ଗୋଟେ ସଂକେତ ହେଉଛି ପେଚା ଦେଖିବା।
ମା ଲକ୍ଷ୍ମୀଙ୍କର ବାହନ ପେଚା। ଆପଣ ସମସ୍ତେ ଜାଣିଥିବେ, ମା ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା। ଆପଣଙ୍କ ଘର ବାହାରେ ବହୁତ ଦିନ ହେଲା ଦେଖାଯାଉଥାଏ, ତାହେଲେ ଜାଣିନିଅନ୍ତୁ, ଯଦି ଆପଣଙ୍କ ଘର ବାହାରେ ଆପଣ ବହୁତ ଦିନ ହେଲାଣି ଗୋଟେ ପେଚା ଦେଖିବାକୁ ପାଉଛନ୍ତି, ତାହେଲେ ଜାଣିନିଅନ୍ତୁ କି ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି ଏବଂ ଆପଣଙ୍କୁ ବହୁତ ଶୀଘ୍ର ଅପାର ଧନ ପ୍ରାପ୍ତି ହେବାର ଅଛି। ଯଦି ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଏବଂ ରାସ୍ତାରେ କୌଣସି କୁକୁର ମୁହଁରେ ରୁଟି ଦେଖୁଛନ୍ତି, ତାହେଲେ ଏହା ଏହି କଥାର ସଂକେତ ଦେଇଥାଏ କି ଆପଣଙ୍କୁ ବହୁତ ଶୀଘ୍ର ଅପାର ଧନ ପ୍ରାପ୍ତି ହେବ। ନମ୍ବର 15 ସଂକେତଟି ହେଉଛି ବର ଓ ବଧୂ ଏକା ସାଙ୍ଗରେ ଦେଖିବା। ଯଦି ଆପଣ ସକାଳୁ ସକାଳୁ ଘରୁ କୌଣସି କାର୍ଯ୍ୟରେ ମାନେ ବାହାରକୁ ଯାଉଛନ୍ତି ଓ ଯିବା ରାସ୍ତାରେ ନବବିବାହିତା ବର ଓ ବଧୂକୁ ଏକା ସାଙ୍ଗରେ ଦେଖୁଛନ୍ତି, ତାହେଲେ ଜାଣିନିଅନ୍ତୁ ଆପଣଙ୍କର ବହୁତ ଜଲ୍ଦି ଭଲ ସମୟ ଆସିବାକୁ ଯାଉଛି। ନମ୍ବର 16 ସଂକେତଟି ହେଉଛି ସାପ ଏବଂ ମାଙ୍କଡ଼ ଦେଖିବା। ଆପଣଙ୍କ ଯାତ୍ରା କରୁଥିବା ସମୟରେ ଯଦି ଆପଣ କ'ଣ ଦେଖିବେ ନା ସାପ ଏବଂ ଯଦି ମାଙ୍କଡ଼ ଦେଖାଯାଉଛନ୍ତି, ତାହେଲେ ଏହା ଭଲ ସମୟ ଆସିବାର ଶୁଭ ସଂକେତ ହେଇଥାଏ। ଆପଣଙ୍କ ଜୀବନରେ ମାନେ ଆର୍ଥିକ ସଙ୍କଟ ଦୂର ହେବାକୁ ଯାଉଛି, ଆପଣଙ୍କର ଧନର ଆଗମନ ହେବାକୁ ଯାଉଛି। ଖାଲି ସେତିକି ନୁହେଁ, ଘରେ ଯଦି ବାଦୁଡ଼ି ବସା କରିଥାଏ, ତେବେ ଏହାକୁ ବହୁତ ଶୁଭ ସଂକେତ ବୋଲି ମନାଯାଇଥାଏ। 17 ଯେଉଁ ସଂକେତଟି ହେଉଛି କଇଁଚ ଦେଖିବା। କଇଁଚ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଭଗବାନ ବିଷ୍ଣୁ କଇଁଚ ଅବତାର ନେଇଥିଲେ। କଇଁଚ ଯଦି ଆପଣଙ୍କୁ ସ୍ୱପ୍ନରେ ଦେଖାଯାଉଛି, ତେବେ ଏହା ଆପଣଙ୍କର ଭାଗ୍ୟ ଖୋଲିବାର ସଂକେତ ହୋଇଥାଏ। ନମ୍ବର 18 ସଂକେତଟି ହେଉଛି ହାତୀ ଦେଖିବା। ଯଦି ଆପଣଙ୍କର ଘର ମୁଖ ଦ୍ୱାରରେ ମାନେ ହାତୀ ନିଜ ଶୁଣ୍ଢ ଉଠାଇକି ଠିଆ ହେଇଛି, ତାହେଲେ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାର ସଂକେତ ଦେଇଥାଏ। ଆପଣଙ୍କ ପରିବାରର ସୁଖ ସମୃଦ୍ଧି ବଢ଼ିବାରେ ଲାଗିବ। ହାତୀକୁ ପ୍ରଭୁ ଗଣେଶଙ୍କର ପ୍ରତୀକ ମନାଯାଇଥାଏ। ନମ୍ବର 19। ନମ୍ବର 19 ସଂକେତଟି ହେଉଛି ବର୍ଷା ସମୟରେ ସୂର୍ଯ୍ୟଙ୍କୁ ଦେଖିବା। ଆମେ ଜାଣିଛେ, ସାଧାରଣତଃ ବର୍ଷା ସମୟରେ ଆକାଶ ମେଘୁଆ ଯୋଗୁଁ ସୂର୍ଯ୍ୟ ଲୁଚି ଯାଇଥାନ୍ତି। କିନ୍ତୁ ଯଦି ଆପଣ ବର୍ଷା ଚାଲିଥିବା ସମୟରେ ସୂର୍ଯ୍ୟ ଦେଖନ୍ତି, ତେବେ ଏହା ବହୁତ ଭଲ ସଂକେତ ହୋଇଥାଏ। ଏହି ସଂକେତ ଆପଣଙ୍କୁ ଆଗାମୀ ଦିନରେ ମାଲାମାଲ କରିବାରେ ସାହାଯ୍ୟ କରିଥାଏ। 20 ସଂକେତଟି ହେଉଛି ସବୁଜିମା ବା ସିନେରୀ ଦେଖିବା। ଯଦି ଆପଣ ସକାଳୁ ଉଠିବା ସମୟରେ ଆପଣ ଯଦି ଆପଣଙ୍କ କବାଟ ବା ଝରକା କବାଟ ଖୋଲିଦେଲା ପରେ ମାନେ ସିନେରୀ ବା ସବୁଜ କ୍ଷେତ ଦେଖୁଛନ୍ତି, ତା ସହିତ ପାଖରେ ଯଦି ନଦୀ ଦେଖୁଛନ୍ତି, ତାହେଲେ ତେବେ କ'ଣ କହିବା ନା ସୋନେ ପେ ସୁହାଗା। 21 ନମ୍ବର ସଂକେତଟି ହେଉଛି ଦହି ବା କ୍ଷୀର ଦେଖିବା। ଯଦି ଆପଣ ସକାଳୁ ଉଠିବା ସମୟରେ ଦହି ବା କ୍ଷୀର ଦେଖୁଛନ୍ତି, ତେବେ ଏହା ବହୁତ ଭଲ ସଂକେତ ହୋଇଥାଏ। ଏହା ସହିତ ଯଦି ଆପଣ କ୍ଷୀର ଗରମ କଲାବେଳେ କ୍ଷୀର ବାର ବାର ଉତୁରୁଥାଏ, ତେବେ ଏହା ବହୁତ ଭଲ ସଂକେତ ବୋଲି ମାନିନେବା ଉଚିତ। ବାକି କ୍ଷୀର ଉତୁରିକି ତଳେ ପଡ଼ିଯିବାଟା ଭଲ ନୁହେଁ। ନମ୍ବର 22 ସଂକେତଟି ହେଉଛି ଭୁଲରେ ଓଲଟା ପୋଷାକ ପିନ୍ଧିବା। କେବେ କେବେ ଆମେ ତରବରରେ କ'ଣ କରୁନା, ଓଲଟା କପଡ଼ା ପିନ୍ଧି ଦେଇଥାଉ, କିନ୍ତୁ ଦ୍ୱିତୀୟ ଥର ଏହା ଆମ ସହିତ ହୁଏ। ତେବେ ଆମେ ଯଦି ଭୁଲ ପିନ୍ଧିଥାଉ, ଯଦି ଦ୍ୱିତୀୟ ଥର ଏହା ପୁଣି ଆପଣଙ୍କ ସହିତ ହେଲା, ତାହେଲେ ବୁଝିନେବା ଉଚିତ ଯେ ସୁଖ ସମୃଦ୍ଧି ଜଲ୍ଦି ଆପଣଙ୍କ କବାଟ ବାଡ଼େଇବ। ନମ୍ବର 23 ସଂକେତଟି ହେଉଛି ରାସ୍ତାରେ ଶୁଭ ଜିନିଷ ମିଳିବା। ରାସ୍ତାରେ ଯାଉଥିବା ସମୟରେ ଆପଣଙ୍କୁ ପଇସା ବା ଟଙ୍କା, ଘୋଡ଼ାର ନାଲ, ଚାରିପତ୍ର ଥିବା ଘାସ ଯଦି ମିଳିଯାଏ, ତେବେ ତାକୁ ଅବଶ୍ୟ ସମ୍ଭାଳିକି ରଖିବା ଦରକାର, କାରଣ ଏହା ଆପଣଙ୍କ ଭାଗ୍ୟକୁ ଉଜ୍ଜଳ କରିପାରେ। ନମ୍ବର 24 ମୋ ଯେଉଁ ସଂକେତଟି ହେଉଛି ଆଖୁ ଦେଖିବା। ସକାଳୁ ସକାଳୁ ଆପଣ ଯାତ୍ରା କରୁଥିବା ସମୟରେ କେଉଁଠାରୁ ହେଲେ ଯଦି ଆପଣ ଆଖୁ ଦେଖିପାରନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ନମ୍ବର 25ଟି ହେଉଛି ଅଗଣାରେ ଥିବା ଯେଉଁ ଚାରା ଗଛର ବୃଦ୍ଧି। ଯେତେବେଳେ ଆପଣଙ୍କର ଭଲ ସମୟ ଆସିବାର ଥିବ, ଆପଣ ଅଗଣାରେ ଯେଉଁ ଚାରା ଗଛ ଲଗେଇଥିବେ ଏବଂ ତୁଳସୀ ଗଛ ଯଦି ଲଗେଇଥିବେ, ସେଇ ଗଛର ବୃଦ୍ଧି ହୋଇଥାଏ, ତେବେ ଆପଣ ବୁଝିନେବା ଉଚିତ ଯେ ଆପଣଙ୍କର ଖରାପ ସମୟ ସମାପ୍ତ ହେବାକୁ ଯାଉଛି। ନମ୍ବର 26ଟି ହେଉଛି ଧଳା ପାରା ଦେଖିବା। ଧଳା ପାରା ଦେଖିବାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଏହି ସଂକେତକୁ ଆଗାମୀ ଦିନର ଧନ ପ୍ରାପ୍ତି ଦ୍ୱାର ବୋଲି ମଧ୍ୟ ମନାଯାଇଥାଏ। ତେଣୁ ଆପଣ ଯଦି ଧଳା ପାରା ଦେଖୁଛନ୍ତି, ଏହା ବହୁତ ଶୁଭ ହୋଇଥାଏ।
ନମ୍ବର 27ଟି ହେଉଛି ନଡ଼ିଆ ଦେଖିବା। ସକାଳୁ ଉଠିବା ପରେ ନଡ଼ିଆ ବା ଶ୍ରୀଫଳ ଦେଖିବା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ନଡ଼ିଆକୁ ଆମେ ଶ୍ରୀଫଳ ବି ମଧ୍ୟ କହିଥାଉ। ଏହା ବହୁତ ଶୁଭ ହୋଇଥାଏ। ନମ୍ବର 28 ସଂକେତଟି ହେଉଛି ଦୀପରେ ଶିଖା ସିଧା ଜଳିବା। ଆପଣ ପୂଜା କରୁଥିବା ସମୟରେ ଦେଖିବେ ଯେ ଦୀପର ଶିଖା ସିଧା ଜଳୁଥାଏ ବା ଗୋଟିଏ ଧାରାରେ ଜଳୁଥାଏ, ତେବେ ଆପଣ ବୁଝିନେବେ କି ମାନେ ବୁଝିନେବା ଉଚିତ କି ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଇଛନ୍ତି ଓ ଆପଣଙ୍କର ଭଲ ସମୟ ବହୁତ ଜଲ୍ଦି ଆସିବାକୁ ଯାଉଛି। ନମ୍ବର 29 ଯେଉଁ ସଂକେତଟି ହେଉଛି ଘରେ ବିଲେଇ ଛୁଆ ଜନ୍ମ କରିବା। ଯଦି ଆପଣଙ୍କ ଘରେ ବିଲେଇ ତା ଛୁଆକୁ ଜନ୍ମ ଦେଇଛି, ତେବେ ଏହା ଆଗାମୀ ଦିନରେ ବହୁତ ଜଲ୍ଦି ଖୁସି ଖବର ପାଇବାର ଭଲ ସଂକେତ ହୋଇଥାଏ। ଜାଣିନେବେ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ନମ୍ବର 30 ସଂକେତଟି ହେଉଛି ପକ୍ଷୀ ମଳତ୍ୟାଗ କରିବା। ଯଦି ଆପଣ ମାନେ କେଉଁଆଡ଼େ ଯାତ୍ରା କରୁଛନ୍ତି, ସେହି ସମୟରେ ଗଛରେ ବସିଥିବା କିମ୍ବା ଉଡ଼ୁଥିବା ପକ୍ଷୀ ଯଦି ଆପଣଙ୍କ ଉପରେ ମାନେ ମଳତ୍ୟାଗ କରିଦିଏ, ଏହା ଆଗାମୀ ଦିନରେ ଧନବାନ ହେବାର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ଏହି ଯେଉଁ 30ଟି ସଂକେତ ଯଦି ଆପଣ ପାଆନ୍ତି କି ଆପଣଙ୍କୁ ଦେଖାଦିଏ, ତାହେଲେ ଜାଣିନେବେ ଭଗବାନଙ୍କ ଡୋରି ଆପଣଙ୍କ ଉପରେ ଲାଗିଛି। ବନ୍ଧୁଗଣ, ଯଦି ଏହି 30ଟି ମଧ୍ୟରୁ ଯଦି ଗୋଟିଏ ବି ସଂକେତ ଆପଣଙ୍କ ସହିତ ଘଟିଛି, ତ ଡେରି ନକରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥିବ।